ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତ 12 ତାରିଖରେ ହୋଇଥିବା ଉତ୍ତେଜନାକୁ ନେଇ ପୋଲିସ ଯେଉଁ ଛାତ୍ର ନେତାଙ୍କୁ ଗିରଫ କରିଥିଲା, ସେହି ସମୟ ଭିଡିଓ ଏବେ ଆମ ହାତରେ ଲାଗିଛି। ତେବେ ଛାତ୍ର ନେତାଙ୍କୁ ହାତରେ ହାତକଡ଼ି ପକାଇ ବାନ୍ଧିକି ନେଉଛି ପୋଲିସ, ଯାହାକୁ ନେଇ ଛାତ୍ର ନେତା ଅଭିଯୋଗ କରି କହିଛନ୍ତି,
ଟିକେ ଦେଖେଇବେ କି? ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି।
ମନ୍ତ୍ରୀଙ୍କ ହତ୍ୟାକାରୀ ଗୋପାଳ ଦାସ ହାତରେ ହାତକଡ଼ି ପଡ଼ିନି, ହେଲେ ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ କାହିଁକି ଆନ୍ଦୋଳନ କଲୁ, ଆମକୁ ହାତକଡ଼ି ପକାଇ ପୋଲିସ ଗିରଫ କରୁଛି।
ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ।
ତେବେ ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗିରଫ ହୋଇଥିବା ଛାତ୍ର ନେତା। ତେବେ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଘଟଣାକୁ ନେଇ ଛାତ୍ର ନେତାଙ୍କୁ ହାତକଡ଼ି ପକାଇ ଜେଲ୍ ନେବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ପ୍ରଶ୍ନ ଉଠିଛି। ଅର୍ଚ୍ଚନା ନାଗ, ଗୋପାଳ ଦାସ ଭଳି ବଡ଼ ବଡ଼ ହତ୍ୟାକାରୀଙ୍କୁ ହାତକଡ଼ି ପକାଯାଉ ନଥିବା ବେଳେ ଛାତ୍ର ନେତାଙ୍କୁ ହାତକଡ଼ି ବାନ୍ଧିବା ନେଇ ଉଠିଲା ପ୍ରଶ୍ନ।
ଟିକେ ଦେଖେଇବେ କି? ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି। ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ, ଆମ ହାତରେ ହାତକଡ଼ି ପକେଇଛନ୍ତି।
ଅର୍ଚ୍ଚନା ନାଗକୁ ଆଉ ଗୋପାଳ ଦାସକୁ ଯେତେବେଳେ ନିଆଯାଇଥିଲା, ସେତେବେଳେ ହାତକଡ଼ି ନଥିଲା।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଜେଡ଼ିର ସାଜିଛି। ବିଜେଡ଼ି କହିଲେ ପୋଲିସ ବି ବାଧୁଛି, ପୋଲିସ କହିଲେ ବିଜେଡ଼ି ବାଧୁଛି। ଏ ପ୍ରକାର କାମ ବର୍ତ୍ତମାନ ଏମାନେ କରୁଛନ୍ତି।
ତେବେ ଏ ଘଟଣା ହେଉଛି ଗତ 12 ତାରିଖରେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ହୋଇଥିଲା, ସେତେବେଳେ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ତେବେ ପୋଲିସ ଯେଉଁ ଛାତ୍ର ନେତାକୁ ଗିରଫ କରିଥିଲା, ସେହି ସମୟର ଭିଡିଓ ଆମ ହାତରେ ଲାଗିଛି ଏବଂ ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଛାତ୍ର ନେତାଙ୍କ ହାତରେ କେମିତି ହାତକଡ଼ି
ଟିକେ ଦେଖେଇବେ କି? ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି।
ପକାଇ ପୋଲିସ ବାନ୍ଧିକି ନେଉଛି। ଅର୍ଥାତ୍ ଏ ଭିଡିଓ ଗୋଟିଏ କଥା ସ୍ପଷ୍ଟ କରୁଛି ବା ଗୋଟିଏ କଥା ଦର୍ଶାଉଛି ଯେ ହୁଏତ ଏମାନେ ବଡ଼ ଅପରାଧ କରିଛନ୍ତି ଏବଂ ଏମାନେ ହେଉଛନ୍ତି ବଡ଼ ଅପରାଧୀ, ଯାହାଫଳରେ ଏମାନଙ୍କ ହାତରେ ହାତକଡ଼ି ପକାଇ କିଛି ଏଇଭଳି ଢଙ୍ଗରେ ପୋଲିସ ତାଙ୍କୁ ବାନ୍ଧି ନେଉଛି।
ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ।
କିନ୍ତୁ ଏହି ଛାତ୍ର ନେତାମାନେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ଯେତେବେଳେ ରାଜ୍ୟରେ ଅନେକ ଅପରାଧ ଘଟୁଛି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ହତ୍ୟା କରୁଛି ଅଭିଯୁକ୍ତ ଗୋପାଳ, ତେବେ ତା ହାତରେ ହାତକଡ଼ି ପକାଯାଉନି। ବା ଅର୍ଚ୍ଚନା ନାଗଙ୍କ କଥା କୁହନ୍ତୁ, ଅନେକ ଅଭିଯୋଗ ମଧ୍ୟ ତାଙ୍କ ବିଷୟରେ ଆସିଥିଲା ଏବଂ ଅର୍ଚ୍ଚନା ନାଗ କେମିତି
ଟିକେ ଦେଖେଇବେ କି? ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି।
ଟଙ୍କା କାରବାର କଥା ମଧ୍ୟ କୁହାଯାଉଥିଲା, ବ୍ଲାକମେଲ ମଧ୍ୟ କଥା ସାମ୍ନାକୁ ଆସିଥିଲା।
ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ।
ତେବେ ତାଙ୍କ ହାତରେ ମଧ୍ୟ ହାତକଡ଼ି ପକାଯାଇନି, କିନ୍ତୁ ପୋଲିସ ଏହି ଛାତ୍ର ନେତାଙ୍କ ହାତରେ ହାତକଡ଼ି ପକାଇ ନେବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଗତ 12 ତାରିଖରେ ଗୋଟିଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ଠିକ୍ ଏହି ସମୟରେ ପୋଲିସ ଏହି ଉତ୍ତେଜନାକୁ ମଧ୍ୟ ଯେତେବେଳେ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେହି ସମୟରେ ଅର୍ଥାତ୍ ତା ପରଦିନ କଥା ଯଦି ଆପଣ କହିବେ, ଯେଉଁ ଛାତ୍ର ନେତାମାନେ ଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଉଥିଲା।
ଟିକେ ଦେଖେଇବେ କି?
ତେବେ ଉଠାଇ ନେବାର ଢଙ୍ଗ କିଛି ଅଲଗା ପ୍ରକାର ଥିଲା।
ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଅର୍ଥାତ୍ କୌଣସି ବଡ଼ ଅପରାଧରେ ଯେମିତି ଏମାନେ ଲିପ୍ତ ଥିଲେ ବା କୌଣସି ବଡ଼ ଅପରାଧ ଏମାନେ ଯେମିତି ଘଟାଇଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ବଡ଼ ଅପରାଧୀଙ୍କୁ ନେଲା ଭଳି ତାଙ୍କ ହାତରେ ମଧ୍ୟ ହାତକଡ଼ି ପକାଇ ପୋଲିସ ବାନ୍ଧି ନେଉଥିବାର ଭିଡିଓ ଆମ ହସ୍ତଗତ ହୋଇଛି।
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି। ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ।
ତେବେ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଘଟଣାକୁ ନେଇ ଛାତ୍ର ନେତାଙ୍କୁ ହାତକଡ଼ି ପକାଇ ଜେଲ୍ ନେବା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅର୍ଚ୍ଚନା ନାଗ, ଗୋପାଳ ଦାସ ଭଳି ବଡ଼ ବଡ଼ ହତ୍ୟାକାରୀଙ୍କୁ ହାତକଡ଼ି ପକାଯାଉ ନଥିବା ବେଳେ ଛାତ୍ର ନେତାଙ୍କୁ ହାତକଡ଼ି ବାନ୍ଧିବା ନେଇ ପ୍ରଶ୍ନ ଉଠିଛି।
ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଏବଂ ଗତ 12 ତାରିଖରେ କିଛି ଏଇଭଳି ଚିତ୍ର ରହିଥିଲା, କୌଣସି ପ୍ରସଙ୍ଗକୁ ନେଇ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଠାରେ ନିଆଁ ଜାଳି ମଧ୍ୟ ଅବରୋଧ କରିଥିଲେ ଛାତ୍ର, ପରସ୍ପର ମଧ୍ୟ ମୁହାଁମୁହିଁ ହୋଇଥିଲେ। ଠିକ୍ ଏହି ସମୟରେ ପୋଲିସ ଉପସ୍ଥିତ ଥିଲା, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ କିଛି ଏଇଭଳି କାମ କରିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଛାତ୍ରମାନେ ପ୍ରଶ୍ନ ଉଠାଉଛନ୍ତି।
ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି। ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ, ଆମ ହାତରେ ହାତକଡ଼ି ପକେଇଛନ୍ତି।
ଅର୍ଚ୍ଚନା ନାଗକୁ ଆଉ ଗୋପାଳ ଦାସକୁ ଯେତେବେଳେ ନିଆଯାଇଥିଲା, ସେତେବେଳେ ହାତକଡ଼ି ନଥିଲା।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଜେଡ଼ିର ସାଜିଛି। ବିଜେଡ଼ି କହିଲେ ପୋଲିସ ବି ବାଧୁଛି, ପୋଲିସ କହିଲେ ବିଜେଡ଼ି ବାଧୁଛି। ଏ ପ୍ରକାର କାମ ବର୍ତ୍ତମାନ ଏମାନେ କରୁଛନ୍ତି।